ଜନକଲ୍ଯାଣ ସେବାଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନ କ୍ରମେ ଶ୍ରୀବତ୍ସ ପାଠାଗାରଠାରେ ଏକ ମୁକ୍ତ ଦେୟ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଇନଜୀବୀ ଅକ୍ଷୟ ଦାସ, ଯୁବନେତା ସୁନୀଲ ରାଉତରାୟ, ଲିଟୁ ରଞ୍ଜନ ରାଉତରାୟ ଓ ଡକ୍ଟର ଅଙ୍କିତ ମହାପାତ୍ର ଆନୁଷ୍ଠାନିକ ଭାବେ ଶିବିରର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଂଗଠକ ସମ୍ପାଦକ ନୀଲୁ ପଟ୍ଟନାୟକ ଓ ବରିଷ୍ଠ ସଦସ୍ୟ ହରପ୍ରସାଦ ମିଶ୍ର ପରିଚାଳନା ଭାର ଗ୍ରହଣ କରିଥିଲେ। ଉପସଭାପତି ଏମ୍.ଡି. କରିମ, ସଂଯୋଜକ ବିଭୁ ମହାନ୍ତି, ସ୍ମିତ ପ୍ରକାଶ ମହାନ୍ତି ସହଯୋଗ କରିବା ସହ ଶେଷରେ ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। 50ରୁ ଉର୍ଦ୍ଧ୍ୱ ଦନ୍ତ ରୋଗୀ ଉପକୃତ ହୋଇଥିଲେ।
ଫ୍ରି ଡେଣ୍ଟାଲ ଚେକଅପ୍ ଚାଲିଛି। ପ୍ରଥମେ ଜନକଲ୍ୟାଣୀ ସେବା ଟ୍ରଷ୍ଟକୁ ଧନ୍ୟବାଦ ଦେବି, ଯାହା ହଉ ଏଭଳିଆ ଆୟୋଜନ ଜଟଣୀରେ କରିଛନ୍ତି। ଆଉ ପ୍ରଥମେ ତା ଦେହରେ ତାଙ୍କର ମେନ୍ ଯିଏ ଅଛନ୍ତି ଦାୟିତ୍ୱରେ ନବୀନ ବାବୁଙ୍କୁ, ନବୀନ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଶରୀର ସଦାବେଳେ ଆରୋଗ୍ୟ ଥାଉ, ଏ ଟ୍ରଷ୍ଟର ଆହୁରି ଉନ୍ନତିରୁ ଉନ୍ନତି ହେଉ। ଆଉ ଜଟଣୀର ସମସ୍ତ ଯେଉଁମାନେ ସେବା କରିବାର ଇଚ୍ଛା ଅଛି, ଆସିକି ଏ ଟ୍ରଷ୍ଟ ସହିତ ବି ମିଶନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ପ୍ରଥମେ ଏ ଜନକଲ୍ୟାଣ ଟ୍ରଷ୍ଟର ଯିଏ ନିର୍ଦ୍ଦେଶକ କୁହନ୍ତୁ କି ମୁଖ୍ୟ ପୁରୋଧା ନବୀନ ବାବୁ, ଧନ୍ୟବାଦ ଦେବି। ଆଜିକା ଦିନରେ ଏସବୁ ଅନୁଷ୍ଠାନ କରିବା କେତେ କଷ୍ଟ ଏବଂ ସମାଜ ସେବା ଦିଗରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ବହୁତ ଧନ୍ୟବାଦ ଏବଂ ବହୁତ ଖୁସି। ଏବଂ ଏଇଭଳିଆ ଜଟଣୀରେ କାର୍ଯ୍ୟକ୍ରମ ଚାଲୁ, ସରକାରୀ ସ୍ତରରେ ଏଇ ଯେଉଁ ସଂଘମାନେ, ଏଇ ଯେଉଁ ଅନୁଷ୍ଠାନମାନେ କରୁଛନ୍ତି, ତାଙ୍କୁ ଯଦି ସାହାଯ୍ୟ ସହଯୋଗ ଦେବା ପାଇଁ, ଯୋଗାଇ ଦେବା ପାଇଁ ମୁଁ ଏଇ ମାଧ୍ୟମରେ, ଏଇ ଯେଉଁ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି। ଏ ଏକ ମହାନ କାମ ଏବଂ ବହୁତ ଲୋକ ଆଜି ନିର୍ଯାତିତ, ନିଷ୍ପେଷିତ ଏବଂ ସମାଲୋଚିତ। ତେଣୁ ଏଇ ଯେଉଁ ଫ୍ରି ଡେଣ୍ଟାଲ କ୍ୟାମ୍ପ କରିଛନ୍ତି ସେମାନେ, ଏଟା ଏକ ମହତ୍ କାର୍ଯ୍ୟ ଏବଂ ମୁଁ ଅନୁରୋଧ କରିବି ତାଙ୍କୁ ଏଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ ଏବଂ ଜଟଣୀରେ ଏ ଅନୁଷ୍ଠାନ ବହୁତ ନାଁ କରୁ। ଧନ୍ୟବାଦ।
ଧନ୍ୟବାଦ ଦେଉଛି ଆମର ଜନକଲ୍ୟାଣ ସେବା ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ। ଏ ଜଟଣୀ ସହର ସାରା ସମାଜରେ ଆଜି ବ୍ୟୟବହୁଳ ହୋଇପଡ଼ିଛି ସମାଜ ପରା। ଏ ବ୍ୟୟବହୁଳ ସମାଜ ଭିତରେ ଗୋଟେ ଫ୍ରି ଡେଣ୍ଟାଲ ଚେକଅପ୍ କ୍ୟାମ୍ପ ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ଆମ ଶ୍ରୀବତ୍ସ ପାଠାଗାରରେ ଆରମ୍ଭ କରାଯାଇଛି। ମୁଁ ସାଧୁବାଦ ଦେଉଛି, ଭଲ କାର୍ଯ୍ୟକ୍ରମ। ଏ ଜଟଣୀର ଦରିଦ୍ର, ନିଷ୍ପେଷିତ ଏବଂ ଅବହେଳିତ ଏବଂ ଯିଏ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଫ୍ରିରେ ଚେକଅପ୍ କରିପାରିବେ, ମାଗଣା ଟ୍ରିଟମେଣ୍ଟ ହୋଇପାରିବେ। ହାଇଟେକ୍ କ୍ୟାମ୍ପ ମେଡ଼ିକାଲ ସହିତ ସହବନ୍ଧିତ ହେଇକି ଅଛି ଆମର ଜନକଲ୍ୟାଣ ସେବା ଟ୍ରଷ୍ଟ। ମୁଁ ଆହ୍ୱାନ କରିବି ଜଟଣୀ ଜନସାଧାରଣମାନଙ୍କୁ, ଆସନ୍ତୁ, ଏଠି ଯୋଗ ଦିଅନ୍ତୁ, ମାଗଣାରେ ଏଠି ଦାନ୍ତ ଦେଖାନ୍ତୁ, ଚେକଅପ୍ କରନ୍ତୁ ଏବଂ ପୁରା ସମ୍ପୂର୍ଣ୍ଣ ଫ୍ରି ମଧ୍ୟ ସବୁ ପ୍ରକାର ଟ୍ରିଟମେଣ୍ଟ ଅଛି ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆଉ ଡକ୍ଟରମାନଙ୍କ ସହଯୋଗରେ ଯାହା କହୁଛନ୍ତି ସେମାନେ। ଭଲ ପ୍ରୋଗ୍ରାମ। ଏଇଭଳି ଭାବେ ଜଟଣୀ ପ୍ରଗତିରେ, ଜଟଣୀ ସମୃଦ୍ଧିରେ, ସବୁ କାମରେ, ସାମାଜିକ ଶିକ୍ଷାଠୁ ଧରିକି ସ୍ୱାସ୍ଥ୍ୟଠୁ ଧରିକି, ଆଜି ସ୍ୱାସ୍ଥ୍ୟରେ ମଧ୍ୟ ନାଁ ଲେଖାଇଦେଲା ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ସବୁ କାର୍ଯ୍ୟ କରୁଛି ଏବଂ ଆଗକୁ ଜଟଣୀର ନାଁ ଏଇଭଳି ଭାବେ ଭଲ କାମ କରିଚାଲନ୍ତୁ। ଜଟଣୀ ନାଁ ସାରା ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ପ୍ରତିପାଦିତ ହେଉ, ତାଙ୍କ ପରାକାଷ୍ଠା ଦେଖାନ୍ତୁ, ଆମ ଜଟଣୀର ବାସୀମାନେ ଉପକୃତ ହେଉଥାନ୍ତୁ। ଧନ୍ୟବାଦ।